ଆମେ ସିନେମାରେ ଏଇଭଳି ଭାବେ ଦେଖିଛେ ଯେ କିଡ଼ନାପର ମାନେ କେମିତି କିଡ଼ନାପ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଫୋନ୍ କରିକି କେମିତି ଟଙ୍କା ମାଗନ୍ତି। ଇଏ ଘଟଣା ବର୍ତ୍ତମାନ ରିଅଲରେ ଆପଣ ଦେଖୁଛନ୍ତି, ଯେଉଁ ଅଭିଯୁକ୍ତ ଯେ କିଡ଼ନାପର୍ସ ଏବଂ ଇଏ ହେଉଛନ୍ତି ରଶ୍ମିତା, ଯିଏକି ସୁଧୀର ପାତ୍ରଙ୍କ ସ୍ତ୍ରୀ। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାରେ ଆପଣ ଦେଖିପାରିବେ ଯେ ପ୍ରଥମେ ଅଭିଯୁକ୍ତ ଜଣକ କହୁଛନ୍ତି ଯେ 50 ଲକ୍ଷ ଟଙ୍କା ମିଳିଛି ସୁଧୀରଙ୍କୁ ମାରିବା ପାଇଁ ଏବଂ ଆପଣ କୋଟିଏ ଟଙ୍କା ଧରିକି ଆସନ୍ତୁ। ସୁଧୀରଙ୍କ ପତ୍ନୀ ମଧ୍ୟ କହୁଛନ୍ତି ଯେ କୋଟିଏ ଟଙ୍କା ବର୍ତ୍ତମାନ ପାଖରେ ମୋ ପାଖରେ ନାହିଁ, ଯେହେତୁ ସୁଧୀରଙ୍କ ପାଖରେ ଲକର ରଖିଛନ୍ତି ଏବଂ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ତେଣୁ ତାଙ୍କେ ହିଁ ବୁଝୁଛନ୍ତି। କିନ୍ତୁ ମୁଁ ଯେତିକି ପିନ୍ଧିଛି, ମୋ ପାଖରେ ଯାହା ଅଛି, ପାଖାପାଖି 10 ତୁଳାର ସୁନା ହେବ, ମୁଁ ପିନ୍ଧିଛି ଏବଂ ମୋ ଝିଅ ମଧ୍ୟ ପିନ୍ଧିଛି, ରଶ୍ମିତାଙ୍କର ଝିଅ ମଧ୍ୟ ପିନ୍ଧିଛି। ତେଣୁ ତାକୁ ନେଇ ମୁଁ ଯିବି ଏବଂ ଆପଣ ଟଙ୍କା ନେବେ ଏବଂ ମଣିଷ ଦେବେ। ତେଣୁ ଇଏ ଅଭିଯୁକ୍ତ ମଧ୍ୟ ପୂର୍ବରୁ ଆପଣ ଦେଖୁଛନ୍ତି, ତାକୁ ଆସ୍କା ଡାକାଯାଉଛି ଏବଂ ଆସ୍କା ଡାକିଲା ପରେ କହୁଛନ୍ତି ଯେ ଆପଣ ପ୍ରଥମେ କାରରେ ଆସନ୍ତୁ ଡ୍ରାଇଭରକୁ ଡାକି, ଏବଂ ପରବର୍ତ୍ତୀ ସମୟରେ କହୁଛନ୍ତି ବାଇକ୍ରେ ଆସନ୍ତୁ ଏବଂ ଯାହା ପିନ୍ଧିଛନ୍ତି ଆଣନ୍ତୁ। ଇଏ ସବୁ ଘଟଣା ଆପଣ ଦେଖୁଛନ୍ତି। ଇଏ କୁହାଯାଉଛି କି ଯେଉଁ ସୁଧୀରଙ୍କର ଅପହରଣର ଗୋଟିଏ ଦୁଇ ଦିନ ପରର ଏ କଲ୍, ଯେଉଁ କଲ୍ଟିକୁ ହ୍ୱାଟ୍ସଆପ୍ରେ ଅଭିଯୁକ୍ତ କଲ୍ କରିଥିଲା ଏବଂ ଏ କଲ୍ଟିକୁ ସୁଧୀରଙ୍କ ପତ୍ନୀ ଇଏ ରେକର୍ଡ କରିଥିଲେ। ଆପଣ ପୁରା ଦୃଶ୍ୟ ଦେଖନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ସୁଧୀରକୁ ଡିମାଣ୍ଡ କରାଗଲା ଟଙ୍କା, ଏଇ କୋଟିଏ ଟଙ୍କା ଅଭିଯୁକ୍ତ ଡିମାଣ୍ଡ କଲେ, ସୁଧୀରଙ୍କ ପତ୍ନୀ ମଧ୍ୟ ଆସିକା ବ୍ରିଜ୍ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେ ସମୟରେ ଅଭିଯୁକ୍ତମାନେ କେହି ଆସିନଥିଲେ କି ତାଙ୍କ ଫୋନ୍ ମଧ୍ୟ ଲାଗିନଥିଲା। ତେଣୁ ଇଏ ଯେତେବେଳେ ଅଭିଯୁକ୍ତମାନେ ନ ଆସିଥିଲେ, ତେଣୁ ସେଇଦିନ ହିଁ ଅନୁମାନ କରାଯାଉଛି ଯେ ସୁଧୀରକୁ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଜଙ୍ଗଲରେ ଫିଙ୍ଗା ଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ରିମାଣ୍ଡ ନେଇଥିଲା ଅଭିଯୁକ୍ତମାନଙ୍କୁ ପୁଲିସ, ପାଖାପାଖି ଗତକାଲି ତା ରିମାଣ୍ଡର ଅବଧି ସରିଲା ଏବଂ ପୁଲିସ ପାଖରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲା। କିନ୍ତୁ ସବୁଠାରୁ କଥା ହେଉଛି ଯେ ଯେଉଁ ଡ୍ୟାମ୍ରେ ବନ୍ଧୁକ ଦୁଇଟି ଫିଙ୍ଗା ଯାଇଥିଲା ଏବଂ ପୁଲିସ ମଧ୍ୟ ରାତି ତମାମ ସନ୍ଧ୍ୟା 5ଟାରୁ ଧରିକି ରାତି 10ଟା ପର୍ଯ୍ୟନ୍ତ ଡ୍ୟାମ୍ରେ ପୁରା ଖୋଜେ ଖୋଜି କରିଥିଲା, କିନ୍ତୁ କୌଣସି ବନ୍ଧୁକର ପତା ମିଳିନଥିଲା। ତେଣୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁଲିସ ହାସଲ କରିଛି ଏବଂ ଏ ଅଡ଼ିଓ କାହାର, ଅଡ଼ିଓରେ କିଏ ଟଙ୍କା ମାଗୁଛି, ଇଏ ସବୁର ବର୍ତ୍ତମାନ ସମୟରେ ପୁଲିସ ଖୋଳତାଡ଼ କରିଛି ଏବଂ ଆଜି ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ସମସ୍ତ ଅଭିଯୁକ୍ତମାନଙ୍କୁ ଜେଲକୁ ନିଆଯିବ, କୋର୍ଟ ଚାଲାଣ କରି ଜେଲକୁ ନିଆଯିବ ଏବଂ ଦରକାର ପଡ଼ିଲେ ଆଉ କିଛି ଅଭିଯୁକ୍ତ, ପାଖାପାଖି 9 ଜଣ ଅଭିଯୁକ୍ତ ଯେହେତୁ ଏଥିରେ ଗିରଫ ହୋଇଛନ୍ତି, ତେଣୁ 5 ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ କାଳୁ ପ୍ରଧାନ ସମେତ ସୂର୍ଯ୍ୟ ପ୍ରତାପ ସିଂ, ଏମାନଙ୍କୁ ଯେତେବେଳେ ଅଣାଯାଇଥିଲା, ଅନ୍ୟ ଅଭିଯୁକ୍ତ ଝିଆରୀ, ପୁତୁରା ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ରିମାଣ୍ଡରେ ପୋଲିସ ଆଣିପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପୋଲିସର ତଦନ୍ତ କେଉଁ ଦିଗ ଆଡ଼କୁ ଯାଉଛି, କାହିଁକିନା ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି। କୁହାଯାଉଛି ପ୍ରେମଜନିତ ହତ୍ୟାକାଣ୍ଡ ବୋଲି କୁହାଯାଉଥିଲା ଏବଂ କୁହାଯାଉଥିଲା ଟଙ୍କା ପାଇଁ ହତ୍ୟାକାଣ୍ଡ। ଏ ଦୁଇ ଦୁଇଟି ଯେହେତୁ ଘଟଣା ସାମ୍ନାକୁ ଆସୁଛି, ତେଣୁ ପୁଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିବ। ଏ ଅଡ଼ିଓ କଥା କୁହନ୍ତୁ, ସିସିଟିଭି ଭିଜୁଆଲ କଥା କୁହନ୍ତୁ, ଏମିତି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଯେମିତି ଫିଲ୍ମରେ ଆମେ ଦେଖିଛେ ଯେ ହତ୍ୟାକାଣ୍ଡ ଯେତେବେଳେ ଅପହରଣ କରାଯାଏ, ଅପହରଣ ପରେ ପରେ କେମିତି ଟଙ୍କା ମାଗାଯାଏ, ଫିଲ୍ମ ଷ୍ଟାଇଲରେ ଟଙ୍କା ମାଗାଯାଏ, ସେମିତି ଘଟଣା ବର୍ତ୍ତମାନ ସମୟରେ ସୁଧୀର ପାତ୍ରଙ୍କର ସ୍ଥାନରେ ଘଟିଲା ଏବଂ ପତ୍ନୀ କି କେଉଁଭଳି ଭାବେ ଡିମାଣ୍ଡ କରୁଛନ୍ତି ଟଙ୍କା ଯେ କୋଟିଏ ଟଙ୍କା ଧରିକି ଆସନ୍ତୁ। ପତ୍ନୀ କହୁଛନ୍ତି 10 ତୁଳା ସୁନା ପିନ୍ଧିଛି, ସେଇ ସେତକ ଦେଇଦେବି ଏବଂ ସେ ଅଭିଯୁକ୍ତମାନେ କହୁଛନ୍ତି ପୁଲିସରେ ଯଦି କଥା ଯିବ, ଥାନାରେ ଯଦି କେସ୍ ଦେବେ, ତାହେଲେ କଥାଟା କିଛି ଠିକ୍ ହେବନି ବୋଲି କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସୁଧୀରର ସ୍ତ୍ରୀ ମଧ୍ୟ କହୁଛନ୍ତି, ସୁଧୀରଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆମେ କେସ୍ କାହିଁକି ଦେବୁ, ଆପଣ ଟଙ୍କା ନେବେ, ସୁନା ନେବେ ଏବଂ ଆମକୁ ମଣିଷ ଦେବେ। ତେଣୁ ଇଏ ପୁରା ଫିଲ୍ମ ଷ୍ଟାଇଲର ହତ୍ୟାକାଣ୍ଡ ହୋଇଥିଲା। କେମିତି ପ୍ଲାନିଂ ହୋଇଥିଲା, ଜାନୁଆରୀ 1ରେ ପ୍ଲାନିଂ ହୋଇଥିଲା ଏବଂ ଏପ୍ରିଲରେ ଏହାର ଅଞ୍ଜାମ ମିଳିଲା ଏବଂ ପୁରା ଘଟଣାର କେମିତି ଝିଆରୀ ଏବଂ ପୁତୁରା ବୟଫ୍ରେଣ୍ଡ ମିଶି ଭିଆଇଥିଲେ, ଇଏ ସବୁର ଘଟଣାର ଖୋଲତାଡ଼ କରୁଛି ପୁଲିସ ଏବଂ ପୁରାପୁରି ଘଟଣା ଉପରୁ ପର୍ଦ୍ଦା ହଟେଇବ କିଛି ଦିନ ପରେ। କାହିଁକି ତଦନ୍ତ ପୁରା ଆଗେଇ ଚାଲିଛି, ପୁରା ଦ୍ରୁତ ଗତିରେ ଆଗେଇ ଚାଲିଛି। ଯଦି ସିନ୍ ରିକ୍ରିଏସନ୍ ହେଲା ଏବଂ କେମିତି ଅଭିଯୁକ୍ତମାନେ କହିଲେ କି କେମିତି ଆମେ ଅପହରଣ କରିଥିଲୁ, ଭଲିବଲ କୋର୍ଟରୁ ସିଧା ପ୍ରେମ ଛକ ନିକଟ ଅପହରଣ କରି କେମିତି ପୋଲସରା ନେଇଥିଲୁ, ବୁଗୁଡ଼ା ଜଙ୍ଗଲରେ ତାଙ୍କୁ ହତ୍ୟା କରିଥିଲୁ ଏବଂ ସୋରଡ଼ାରେ କେମିତି ଫିଙ୍ଗା ଯାଇଥିଲା, ଇଏ ସବୁର ବର୍ତ୍ତମାନ ତଥ୍ୟ ପୁଲିସ ହସ୍ତଗତ କରିଛି ଏବଂ ଦରକାର ପଡ଼ିଲେ ଆଉ ଟିକେ ଏଇ ଯେଉଁ କ୍ଷେତ୍ରରେ ଆଉ କୌଣସି ସମ୍ପୃକ୍ତି ଅଛି କି, ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି କି, ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ।